ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ସିନିୟର ଅଫିସର୍ସ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଖୁସିର କଥା, ଆଜି ଆପଣମାନଙ୍କ ପାଇଁ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା ଆରମ୍ଭ ହେଇଛି। ଆମର ଖୁବ ଲୋକପ୍ରିୟ ଲକ୍ଷ୍ମୀ ବସ୍ ଯୋଜନାରେ ଏହା ଆରମ୍ଭ ହୋଇଛି। ଏଥିରେ ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସକୁ ଭୁବନେଶ୍ୱର ଦେଇ ମହାପ୍ରଭୁଙ୍କ ଧାମ ପୁରୀକୁ ଯାଇପାରିବେ। ଆପଣ ଜାଣନ୍ତି, ଗତକାଲି ମହାପ୍ରଭୁଙ୍କ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହୋଇଛି।
ଗଞ୍ଜାମ ଜିଲ୍ଲାରେ ଭଞ୍ଜନଗରରୁ ଆମର ଲକ୍ଷ୍ମୀ ସ୍କିମ୍ ଅଣ୍ଡରରେ ଯେଉଁ ଜଗନ୍ନାଥ ଏକ୍ସପ୍ରେସ ଆଜି ଆରମ୍ଭ ହୋଇଛି, ଏଇଟା ବସ୍ଟି ଭଞ୍ଜନଗରରୁ ଆରମ୍ଭ କରିକି ଆସ୍କା, ଆସ୍କା ପରେ ବ୍ରହ୍ମପୁର, ଛତ୍ରପୁର ହେଇ ପୁରୀ ଯିବାର ବ୍ୟବସ୍ଥା ରହିଛି ଏବଂ ସମସ୍ତଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ରହିଛି। ଲୋକମାନେ ପୁରୀ ଧାମ ଯିଏ ଯିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସୁରୁଖୁରୁରେ ଯାଇପାରିବେ।
ଭଞ୍ଜନଗର ଭାୟା ସାର୍ କୋଉ କୋଉ ଦିଗ ଦେଇ ଯିବ ଇଏ ଗଞ୍ଜାମକୁ?
ଯେମିତି କହିଲି, ଏବେ ଯାହା ଟେଣ୍ଟେଟିଭ୍ ରୁଟ୍ ଅଛି ଆମର, ଭଞ୍ଜନଗରରୁ ଆସ୍କା, ଆସ୍କାରୁ ବ୍ରହ୍ମପୁର ହେଇକି ଛତ୍ରପୁର ହେଇକି ବିଭିନ୍ନ ଜାଗାକୁ ଯିବ। ତା ଛଡ଼ା ଲକ୍ଷ୍ମୀ ସ୍କିମ୍ରେ ମଧ୍ୟ ଆମର ଅଲଗା ବସେସ୍ ମଧ୍ୟ ଆସିବ। ତ ଗୋଟେ ଆମର ଭଲ କନେକ୍ଟିଭିଟିର ବ୍ୟବସ୍ଥା ଜିଲ୍ଲାରେ ଆସିବ।
ଯାତ୍ରୀମାନେ କ'ଣ ସୁବିଧା ପାଇବେ?
ନିଶ୍ଚିତ ଭାବେ।
ଯାତ୍ରୀମାନେ କେମିତି ସୁବିଧା ପାଇବେ ସାର୍? କେତେ ଦିନ ଯାତ୍ରା ରହିବ ଏଇ ଭଲଭୋ ବସ୍?
ମୁଁ ଯେମିତି କହୁଛି, ଏଇଟା ରେଗୁଲାର ବସ୍ ସର୍ଭିସ୍ ଆପଣଙ୍କର to and fro bus service ରହିବ। ଆଜ୍ ଆଣ୍ଡ when ଯାହା ଡିମାଣ୍ଡ ଡ୍ରିଭେନ୍ ରହିବ ଏବଂ ଯେମିତି ବାକି ବସେସ୍ ବି ଚାଲିଛି ଆମର, ସେଇ ହିସାବରେ ତାର ସବୁ ସର୍ଭିସେସ୍ ରହିବ। ଡିଟେଲ୍ ସେଡ୍ୟୁଲ୍ ଆପଣ ଖୁବ୍ ଶୀଘ୍ର ପାଇଯିବେ।
ଆପଣମାନେ ଜାଣନ୍ତି, ଗତକାଲି ସାରା ବିଶ୍ୱ ଦେଖିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଓଡ଼ିଶା ଇତିହାସରେ ଏକ ସ୍ୱର୍ଣ୍ଣାଭ ପୃଷ୍ଠା ଯୋଡ଼ି ହେଇଛି। ତା ସହିତ ଆଜି ଓଡ଼ିଶାର କୋଣ ଅନୁକୋଣ ବିଭିନ୍ନ ଜିଲ୍ଲାରୁ ଯାତ୍ରୀମାନେ କେମିତି ଶ୍ରୀକ୍ଷେତ୍ରକୁ ଯିବେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଭଲ ଭାବରେ କରିପାରିବେ, ସେଇଥିପାଇଁ ଲକ୍ଷ୍ମୀ ଯୋଜନାରେ ଆଜି ଜଗନ୍ନାଥ ଏକ୍ସପ୍ରେସ 12ଟି ଜିଲ୍ଲାରେ ପ୍ରଚଳିତ ହେଇଛି। କୋରାପୁଟ ଠାରୁ ଆରମ୍ଭ କରି ନବରଙ୍ଗପୁର, ମାଲକାନଗିରି, ଆମର ଝାରସୁଗୁଡ଼ା, ଆପଣଙ୍କର ନୂଆପଡ଼ା, ବିଭିନ୍ନ ଜିଲ୍ଲା ସମେତ ଆମ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରୁ ଆରମ୍ଭ ହୋଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସବୁ ଜିଲ୍ଲା ସଦର ମହକୁମାରୁ ଆରମ୍ଭ ହେଲେ ମଧ୍ୟ ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ସଦର ମହକୁମାରୁ ଇଏ ଆରମ୍ଭ ହୋଇଛି। ମୁଁ ଆଶା କରୁଛି ଏ ବସ୍, ଭଲଭୋ ବସ୍ ଚାଲିବା ଦ୍ୱାରା ବୟସ୍କ ଯାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଯୁବକମାନେ, ମହିଳାମାନେ ସୁରୁଖୁରୁରେ ଶ୍ରୀକ୍ଷେତ୍ରକୁ ଯାତ୍ରା କରିପାରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। ଆଜିର ଏହି ସୁବିଧା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି।
ନିରଞ୍ଜନ ସାହୁ।
ସାର୍, ଆପଣ ଏ ଭଲଭୋ ବସ୍ ଚଲେଇବେ?
ହଁ।
ଏଇଟା ତ ଅଟୋମେଟିକ୍ ଗାଡ଼ି, ହାଇ ଇଏ ଗାଡ଼ି, ଆପଣ କେମିତି ଚଲେଇବେ? କ'ଣ ପ୍ରଶିକ୍ଷଣ କେଉଁଠି ପାଇଛନ୍ତି?
ହଁ, ଆମେ ଏହାର ପ୍ରଶିକ୍ଷଣ ନେଇଛୁ, ବେଙ୍ଗଲୋରରେ ନେଇଛୁ, ପୁଣି ଭୁବନେଶ୍ୱରରେ ନେଲୁ। ଆଉ ଏ ହାଇ ଟେକ୍ନୋଲୋଜି ଗାଡ଼ି, ବହୁତ କିଛି ଶିଖିବାର ଅଛି, ଜାଣିବାର ଅଛି, ବହୁତ ମାନେ ସୂକ୍ଷ୍ମ ଆରାମଦାୟକ ଗାଡ଼ି ଇଏ। ଆଉ ସୁବିଧା ପାସେଞ୍ଜରମାନଙ୍କୁ ବହୁତ କିଛି ସୁବିଧା ଅଛି।
ସାର୍, ଆପଣ ମାନେ ଭଞ୍ଜନଗର ବାହାରି ପୁରୀ, ପୁରୀରୁ ବାହାରି ଭଞ୍ଜନଗର, ଆପଣ ସିଙ୍ଗଲ ଡ୍ରାଇଭର ନା ଆଉ ଡ୍ରାଇଭର କିଏ ଅଛନ୍ତି?
ନାଇଁ, ମୁଁ ସିଙ୍ଗଲ ଡ୍ରାଇଭର। ଭଞ୍ଜନଗରରୁ ବାହାରିବି, ପୁରୀ ପହଞ୍ଚିବି 11:30ରେ। ସେଇଠୁ ପୁଣି ସନ୍ଧ୍ୟା 5:30ରେ ବାହାରିବି, ଏଇଟା ରାତ୍ର 11:30ରେ ପହଞ୍ଚିବି ଭଞ୍ଜନଗର।
ଏ ଗାଡ଼ି ଆପଣ ଆଗରୁ କେବେ ଚଲେଇଛନ୍ତି କି?
ହଁ, ମୁଁ 2016ରୁ ଚଲେଇଛି ଭଲଭୋ।
ଆଚ୍ଛା, ଏ ଗାଡ଼ି ଏବେ ପ୍ରଶିକ୍ଷଣ ଆପଣ କେଉଁଠି ହେଲେ? ବେଙ୍ଗଲୋରରେ ହେଲେ?
ବେଙ୍ଗଲୋର ହେଇଛି, ପ୍ଲସ୍ ଭୁବନେଶ୍ୱର ଏବେ ଆସିଦେଲେ।
ଆଚ୍ଛା, ଏବେ ଏ ଗାଡ଼ି ଭୁବନେଶ୍ୱରରୁ ଚଲେଇକିରି ଭଞ୍ଜନଗର ଆସିଛନ୍ତି ଆପଣ?
ହଁ।
ସେ କାଲିଠୁ ଭିତରେ ଆରମ୍ଭ ହେବ ଯାତ୍ରା ଆପଣଙ୍କର?
କାଲିଠୁ ଆରମ୍ଭ ହେବ ଯାତ୍ରା।
ଆପଣ ଆରାମରେ ଚଲେଇ ପାରିବେ ବୋଲି ଆଶା ଅଛି?
ହଁ, କାହିଁକି ନା ଚଲେଇ ପାରିବୁ? ଆମେ ଟ୍ରେନିଂ ନେଇଛୁ, ପ୍ରଶିକ୍ଷଣ ନେଇଛୁ, ଅସୁବିଧା କିଛି ନାହିଁ।